ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି।
ଭଲରେ ଥିବେ, ଭଲରେ ଅଛେ।
ତ ଫ୍ରେଣ୍ଡସ୍, ଏବେ ଏଇଟା ହଉଛି ମାନେ 11 ବାଜୁଛି ନା, ତାର ମାନେ ଟିକେ ମାନେ ଲେଟ୍ ହେଇଗଲା ଭଲ ତ
ଆମର ହଉଛି 11 ବାଜୁଛି ନା। ଆମେ ଏବେ ଟିକେ ଚକେଲ ବନେଇ ଦେସି, ଖାଇଦେସି।
ଲେଟ୍ରେ ବି ଉଠିଲି ମୁଇଁ ସକାଳୁ। ଆଉ ଏମିତି କାମ ଦାମ କରତେ କରତେ ଲେଟ୍ ହେଇଗଲା। ଗାଧା ପାଧା କରିକିନା ମୁଇଁ ଆସି ସାରିଲିନ, ମା ବି ପୂଜା ପାଠ ସାରିଲେନ। ତ ଏଇଟା ଦାଦା କରୁଛେ, ଆଜି ଆନା ହେଇଛେ ମଟନ୍ ଆମର, ଯେହେତୁ ସଣ୍ଡେ। ତ ଦାଦା ଏଇଟା ମସଲାର ପ୍ରିପାରେସନ୍ କରୁଛେ ଆରୁ ମୁଇଁ ବନଉଛେ ଚକେଲ। ତ ମାକେ ଖାଇବା ଲାଗି ଦେଲିନ ଆଉ ମୁଇଁ ଏବେ ଖାଇବି।
ଟିକେ ରିଗା ହଉଥିଲା।
ଆଉ ବଡ଼ଦା ଲାଗି ଏଇଟା ବନେଇ ଦଉଛେ, ଗାଧେଇକିନା ଆସିଲେ ଖାଇବେ। ଆଉ ସିଆଡ଼େ ବସେଇଛେ ଭାତ ଲାଗି ପାଣି।
ଆଉ ଆମର ମା ଆମର ସାଙ୍ଗେ କଣ୍ଡିସନ କରିଛି, ଯେବେ ବି ନିକା ଆଇଁଷ ବିଷୟ ହେଲେ ସେ ଆଉ ରିଘା ନି ହୁଏ। ଆଗେ ଯେନ୍ତା ରିଘା ହଉଥିଲା ଆପଣମାନେ ଦେଖିଥିବେ, ଏବେ ରିଘା ବି ନି ହୁଏ, ସେ ଭଲ କିନା ଅଛି।
ସବ୍ କିଛି ତତେ ଖାଇବ ଏତ୍କି କର।
ଆପଣମାନେ ଦେଖିଥିବେ ପୁରା। ହଁ, ଦୁଇଟା କି ତିନିଟା ତ କରିଛେ। ନାଇଁ ଖାଇବି ନାହିଁ, ମୁଇଁ ଖାଇବି ବୋଲେ।
ମସଲା ଧୋଇ ଦେଇଦେବି ନା ଭାଇ?
ହଁ, ଦେ ଦେ।
ଏଥିରେ ଦେବି ନା ତ ଭାଇ?
ହଁ।
ଦେଇଦେବି।
ହଁ, ଦେ ଦେ।
ତାରପରେ କାଁଟା ଦେସନ୍?
ମିର୍ଚା ଗୁଣ୍ଡ, ହଳଦୀ, ନୁନ୍। ନୁନ୍ ପଛେ ଦେବୁ ନା, ହଳଦୀ ଆର୍ ମିର୍ଚା ଗୁଣ୍ଡ। ସବୁ ସରିଲା, ଏବେ ହେଲାନ 12:30। ରନ୍ଧାବଢ଼ା ବି ପ୍ରାୟ ସରିଗଲାନ, ପ୍ରାୟ ମାନେ ମା ମାନଙ୍କରଟା ସରିଗଲାନ। ମାର ବଡ଼ଟା ଭାତ, ଡାଲି ଆଉ ଏଟା ମାର ବରବଟି।
ବାଲାଜୀ ଦେଲୁ ନା?
ହଁ, ଦେଲି। ବରବଟି ବାଇଗଣ ତରକାରୀ ହେଇଗଲା ଆଉ ଭାଜି ଶାଗ। ଏତିକି। ଏଇଟା ହଉଛି ଡାଲି ଆଉ ଏଇଟା ହଉଛି ଭାତ। ଆଉ ଇଆଡ଼େ ବସିଛି ମଟନ୍। ମଟନ୍ ଆମର କଷା ହେଇଗଲାନ, ଏବେ ପାଣି ଟିକେ ଦେଇକିନା ଖାଲି ଉପରେ ଢାପି ଦମା, 5-10 ମିନିଟ୍ ହେଇଗଲା। ତ
ସତୀ ହେଇଗଲା, ସ୍ଲୋ କରିବ।
ହୁଁ। ଅନ୍ କର। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲା, ସବୁ କାମ ଦାମ ସରିଲା। ମା ମାନଙ୍କର ସାଧା ବାଲେକର ବି ରନ୍ଧା ସରିଲା ଆରୁ ଆମର ମଟନ୍ ବି ଏବେ ହେଇଯିବାନ। ତ ଆଜି ଯାଇଛନ୍ କାକି ତରଭୁଜ, ତ ସାନ କାକା ବି ଇଆଡ଼େ ଖାଇବେ। ତ ହଁ।
ସତୀ ଟିକେ
ହଁ।
एक्सीडेंटली मैंने सुन लिया।
ହେବ ନା ଇଏଟା ହେବ ନା, ଖାଇଦେମା ସମସ୍ତେ। ତ ଏଇଟା ଦାଦା ଖାଉଛେ ମସଲା ସାଙ୍ଗେ ଭାତ ଟିକେ। ଗରମ ଭାତ ଆଉ ମସଲା ତାକେ ବହୁତ ପସନ୍ଦ, ତ ସେ ଖାଇସି ଟିକେ ମସଲା କାଢ଼ିକିନା ଆଉ ଭାତ ଟିକେ। ତ ଖାଉଛେ ସେ ଏଟା। ତ ଟିଫିନରେ ଆମର ବନେଇଥିଲେ ଚକୁଲି, ମୁଇଁ ତ ଆପଣମାନଙ୍କୁ କହିଲି ସବୁ। ତ ଏନ୍ତା ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ welcome ମୋର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ଆଗରୁ ଅଛନ୍, ସେମାନଙ୍କୁ ବି ବହୁତ ବହୁତ thanks.
ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପହଲା ଦେଖୁଛନ୍ ମୋତେ, ତ ପ୍ଲିଜ୍ ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ନିଶ୍ଚୟ କମେଣ୍ଟ କରିକିନା ବତାବେ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ। ତ ଏଇଟା ଦେଖୁନ୍, ସେ ପୁଡ଼ି ଗଲା, ତ ପୁରା ଦାଗ କେତେ ରହିଯାଇଛେ। ଏଥିର୍ଲାଗି ଗୋଟେ ମୋତେ କହିଛନ୍ ମାର ଆଈ ଜଣେ ବି, ବୁଢ଼ୀ ମାଇଁ ମୋର୍, ସେ କହିଛନ୍ ମୋତେ କରବାର୍ ଲାଗି ଗୋଟେ ଜିନିଷ୍। ତ ମୁଇଁ ସେଟା ନାଇଁ କରବାର୍ କରିଦେଇକିନା ଦେଖ୍ମା, କରି ଦେଖିକିନା କେବେ ଗୋଟେ କେନ୍ତା ହେବା ଯେ। ତ ଏଇଟା ଆଜି ହଉଛେ ସଣ୍ଡେ, ତ ସମସ୍ତଙ୍କର ଘରେ ପ୍ରାୟ ସଣ୍ଡେ ଦିନ ଏନ୍ତା ସ୍ପେଶାଲ୍ ହେସି। ଆମର ଘରେ ତ ପ୍ରାୟ ହେସି, ଆପଣମାନେ ଜାନିଛନ୍। ତ ଏନ୍ତା କାହାର କାହାର ଘରେ ଆଜି କାଣା କାଣା ବନିଛେ ଆଉ ସଣ୍ଡେକେ କେନ୍ତା ଏନ୍ଜୟ କଲେ, ଆପଣମାନେ ବି ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ତ ବହୁତ ଲୋକ ମାନେ ସଣ୍ଡେ ଗୋଟେ ନ୍ୟାସନାଲ୍ ହଲିଡ଼େ ଟାଇପ୍ର, ମାନେ ସେଥିର୍ଲାଗି ସଣ୍ଡେକେ ବେଶୀ ଲୋକ ଧ୍ୟାନ ଦେଇକିନା ଏନ୍ଜୟ କରସନ୍, କାହିଁ ବୁଲି ଯିବାର ଥିଲେ ୟା ଫିର୍ କିଛି ମାନେ ସ୍ପେଶିଆଲ୍ କରବାର୍ ଥିଲେ ସଣ୍ଡେ ଦିନ କରସନ୍। ତ ଆପଣମାନେ କାଣା କାଣା କେନ୍ତା କେନ୍ତା ଏନ୍ଜୟ କଲେ ସଣ୍ଡେକେ ମୋତେ କମେଣ୍ଟ କରିକିନା ବତାବେ। ଆଉ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଏଇଟା ଅଛି ଛାତ ଉପରେ। ତ ଏବେ ବାଜିଲାନ ସନ୍ଧ୍ୟାର 5:30 ଆଉ ଦେଖୁନ୍ କେତେ ଅନ୍ଧାର ହେଇ ବସିଲାନ। ତ ମୁଇଁ ଏଇଟା ଆସିଥିଲି ଏନ୍ତା ବୋଲେ ତ ଉପରେ ଏଡ଼ିଟିଂ କରିମି ଟିକେ ଭାବୁଛେଁ କାଲିର ଭିଡ଼ିଓଟା, ଆଉ କପଡ଼ା ଲତା ବି ଥିଲା ନେବାର୍ ଥିଲା। ତ ମୁଇଁ ଜାନିଥିଲି ନା ଆକ୍ଚୁଆଲି ସନ୍ଧ୍ୟାରେ ଉପରକେ ଯିମି ବୋଲି ଭାବିଥିଲି ନ, ତ ସେଥିର୍ଲାଗି କପଡ଼ା ଲତା ବି ଆଉ ନେଇ ଆନି ଆସିଥାଇନ, ଏକା ସାଙ୍ଗେ ଗଲେ ନେଇକିନା ଆସିବିନ ବୋଲିକିନା ଭାବିଥିଲି। ଆଉ ଏବେ ଏଡ଼ିଟିଂ ଟିକେ କର୍ସି ଭାବୁଛେଁ ଭଲ, ତ କର୍ମି କି ନାଇଁ ଯେ କହି ନାଇଁ ପାରେ। ଆଉ ଏଇଟା ଦ୍ୱିପହରେ ଖାନା ପିନା ସରିଲା ପରେ ଆଉ ମୁଇଁ କିଛି ଭିଡ଼ିଓ ନେଇ ବନେଇଥାଇ। ତ ସମସ୍ତେ ଖାଉଥିଲେ ଆଉ ତାପରେ ମୁଇଁ ଖାଇଲି। ଆଉ ତାପରେ ନେଇକା ସବୁ କାମ ଦାମ ଯାହା ସବୁ ସଫାସୁତର, କିଚେନ୍ ଆଉ ଆମର୍ ବାସନ କୁସନ ସବୁ ସଫାସୁତର, ଝାଡ଼ୁ ଫାଡ଼ୁ, ଇଭିନିଂର କାମ ଯେତେ ତ ଏକା ସାଙ୍ଗେ ସବୁ ସରେଇ ଦେସି ଆଉ ତାପରେ ଯାଇକିନା ରେଷ୍ଟ ନେସି। ତ ତାପରେ କାମ କୁମା ସାରିଲି 3:30 ଆଡ଼େ ଆଉ ତାପରେ ରେଷ୍ଟ ନେଇଥିଲି। ତାପରେ ଟିକେ ଏଇଟା 5 ବଜେ ଆଡ଼େ ଫେର୍ ଚା ଚୁଇ ପିଇ ସାରିଲା ପରେ ସବୁକେ ସଫାସୁତର କରିଦେଲି ଆଉ ମୁଇଁ ବି ଟିକେ ଫ୍ରେଶ୍ ହେଇଗଲି। ଆଉ ଏଟା ଉପରକେ ଯାଏସିଁ, ଟିକେ ଭିଡ଼ିଓ ବନାମି ଆଉ ଏଡ଼ିଟିଂ କରମି ଆଉ କପଡ଼ା ଲତା ବି ଧରି ଆନମି ଭାବିଲି, ତ ହେଥିର୍ଲାଗି ଆସିଲି। ଆଉ ଦେଖୁନ୍ କେତେ ଅନ୍ଧାର ହେଇଗଲାନ ଆଉ ଏବେ ଥଣ୍ଡା ବି ପଡୁଛେ ନା, ଶୀତ ଦିନ ତ ଜଲ୍ଦି ଅନ୍ଧାର ବି ହେଇଯାସି ଆଉ ଥଣ୍ଡା ବି ଟିକେ ଲାଗି ବସଲାନ ଏବେ। ଆଉ ଏବେ ଏଇଟା 5:30 ହେଇଛେ, ତ 7 ବଜେ ମୋର ଗୋଟେ ମିଟିଂ ଅଛି, ତ ସେଥିର୍ଲାଗି ଏଡ଼ିଟିଂ ଫେଡ଼ିଟିଂ କରିଦେସି ଆଉ 6:30 ଆଡ଼େ ତଲକେ ଯିମି। ମୋତେ ଏଡ଼ିଟିଂ କରବାକେ ଲାଗିଯାଏସି ଘଣ୍ଟେ, ମାନେ ପୁରା ମାନେ ଭିଡ଼ିଓ ଅପଲୋଡ଼ କରିକିନା ପୁରା ମାନେ ଥମ୍ବନେଲ୍ ଫମ୍ବନେଲ୍ ସବୁ ବନାବାର୍ ଲାଗି ମୋତେ ଘଣ୍ଟେ ତ ଲାଗିଯାଏସି ପୁରା। ତ ହେଥିର୍ଲାଗି। ଆଉ ଆମର ଆସିଛି ଧାନ, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିନା। ଆମର ଯେଟା ଏବେ ଜଷ୍ଟ ଧାନ ଆସିଲା, ତ ସେଟା ରଖାରୁଖି କରୁଛନ୍। ଆଉ ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛେ, ହେଥିର୍ଲାଗି ମା ବି ସନ୍ଧ୍ୟା ସନ୍ଧି ଦେଇ ସାରିଲେନ। ଏଇ ବାଟେ ଆସିଲେ ଦେଖୁନ୍ ବ୍ଲାକ୍ ହେଇଯାଉଛେ, ଇଆଡ଼ୁ ଆସିଲେ ଟିକେ ଭଲ୍ ଦିଶୁଛେ। ତ ମା ବି ସନ୍ଧ୍ୟା ସନ୍ଧି ସବୁ ଦେଇ ସାରିଲେନ। ଆଉ କାଣା କହେମି, ତ ଭାବୁଛେଁ ଭିଡ଼ିଓ କେନ ଏଣ୍ଡ କର୍ମି କି ନେଇ ବୋଲିକିନା, କି କଣ୍ଟିନ୍ୟୁ କର୍ମି ଯେ ମୁଇଁ ବି ନାଇଁ ଜାନି। କଣ୍ଟିନ୍ୟୁ କର୍ମି ବେଲେ ନିକେ ରାତିଟା ଆଉ ମୁଇଁ ଭିଡ଼ିଓ ବନେଇ ନି ପାରେ। ତାର୍ପରେ କଣ୍ଟିନ୍ୟୁ କର୍ମି ବୋଲସି ଆଉ ନେଇ କରେନ, ସିଧା ଆର ଦିନ ସକାଲୁ ହେଇଯାଏସି। ହେଥିର୍ଲାଗି ମୁଇଁ ଜାନିବିନି କି ଭିଡ଼ିଓଟା ଛୋଟ୍ ହେଇଛେ କି ମାନେ ବଡ଼୍ ହେଲାନ ଯେ, କେତେ ଟାଇମ୍ର ହେଲାନ ଭିଡ଼ିଓ ମୁଇଁ ବି ନାଇଁ ଜାନି। ତ ଦେଖୁଁ, ଆଉ ଆଜିର ମାନେ କିଛି ଗୋଟେ ଆପଣଙ୍କ ସାଙ୍ଗେ ସେୟାର କର୍ମି ଭାବୁଛେଁ, ଫେର୍ ଥରେ ଥରେ ଭାବୁଛେଁ କି ନେଇ କରେ ବୋଲିକିନା। ତ ଥାଉ, ନେଇ କରେ, ଫେର୍ କେବେ ଗୋଟେ କର୍ମି। ଆକ୍ଚୁଆଲି ମୋର୍ ମନ୍ ନି ମାନବାର୍, ମୁଇଁ ଆପଣଙ୍କୁ କହିଦଉଛେଁ। ଆକ୍ଚୁଆଲି ମାନେ ଆମର୍ ଲାଇଫ୍ରେ ଆକ୍ଚୁଆଲି ଏନ୍ତା ହେସି, ଗୋଟେ ଗୋଟେ ଦିନ ଥିସି, ମାନେ ମୋର୍ ଲାଇଫ୍ରେ ବେସିକାଲି ମୁଇଁ ଯାହା ବି ଆଜି ତକ୍ ମୁଇଁ ଏକ୍ସପିରିଏନ୍ସ କରିଛେଁ, ମୁଇଁ ଯାହାକେ ବେଶୀ ବିଶ୍ୱାସ କର୍ସି କିନି, ସେମାନେ ଏକା ମୋକେ ମାନେ ପଛାଡ଼ୁ ସେ ଛୁରା ଭୁକବାର୍ କାମ୍ ଏମିତି ଟାଇପ୍ର କରସନ୍। ତ ହେନ୍ତି ମାନେ ଆଜିକାଲି ବହୁତ ଜଣଙ୍କ ସାଙ୍ଗେ ହେନ୍ତା ହଉଛେ, ମୁଇଁ ଜାନିଛେଁ। ତ ଆଜିକାଲି ଲୋକର୍ ନେଚର୍ ଏକା ହେନ୍ତା ହେଇଗଲାନ। ଇ ଲୋକ୍ ମାନେ ସେମାନଙ୍କୁ ଯେତେ ଭରସା କରବ କିନି, ସେମାନେ ପଛାଡ଼ୁ ଛୁରା ହିଁ ଭୁକବେ, ହେନ୍ତା ଲୋକମାନେ ଅଛନ୍। ହେଥିର୍ଲାଗି ଆଜିକାଲି ଦୁନିଆରେ କାହାକେ ବିଶ୍ୱାସ ନାଇଁ କରବାର୍ କଥା, ସେ ମେନ୍ ଜିନିଷ୍ ହଉଛେ ହେଟା। ଲେକିନ୍ ମୁଇଁ ଗୋଟେ ଏତେ ମୁରୁଖ ଟୁକେଲ୍ଟେ ନିକେଁ, ମୁଇଁ ବହୁତ ଜଲ୍ଦି ଯାହାର ଉପରେ ବି ବିଶ୍ୱାସ କରିଦେସି ଆର୍ ବହୁତ ଜାଗାରୁ ମୁଇଁ ଧୋକା ପାଇସି। ତ ସେଥିର୍ଲାଗି ସେମିତି ଲୋକର୍ନୁ ଟିକେ ଦୂରେ ରହିବାର୍ କଥା, ଯେନ୍ମାନେ କି ମାନେ ଆଗାଡ଼େ ଭଲ୍ କଥା ଆର୍ ପଛାଡ଼ୁ ଛୁରା ଭୁକବାର୍ କାମ୍ କରସନ୍, ହେନ୍ତି ଲୋକମାନଙ୍କୁ ଟିକେ ଦୂରେ ରହିବାର୍ କଥା। ତ ଏଇଟା ଗୋଟେ ଲାଇଫ୍ର ଆକ୍ଚୁଆଲି ଶିକ୍ଷା ଏ। ହେଥିର୍ଲାଗି ବେଶୀ ଜଲ୍ଦି କି ମାନେ ବେଶୀ ଜଲ୍ଦି ଏଇଟା ନାଇଁ କରବାର୍ କଥା। ଲୋକମାନେ ନିକେ ଲୋକ୍ ଟିକେ ମାନେ ଖୋଲା ଦିଲ୍ ହେଇଯିବ ଆଉ ଯଦି ମାନେ ବିଶ୍ୱାସ କରିଦେବ ବୋଲେ ସେମାନେ ପଛାଡ଼ୁ ଘିଚିବାର୍ ଲାଗି ବହୁତ ଲୋକ୍ ଅଛନ୍, ବୁଝିଲ କି ନି? ଆଉ ନିଜେ ଯଦି ଟିକେ ସକ୍ସେସ୍ ପାଇବାକେ ଚେଷ୍ଟା କରବ ବୋଇଲେ ସେମାନେ ତମକୁ ଏତେ ତଲକେ ଘିଚି ନେବେ ଯେ ଟିକେ ତମେ ଆଉ ଉପରକେ ବି ଉଠି ନି ପାର, ହେନ୍ତା ଅଛନ୍ ଲୋକମାନେ। ଫିର୍ ବି ସବୁ ଜିନିଷ୍କେ ଓଭରକମ୍ କରିକିନା ନିଜକେ ଆଗକେ ବଢ଼ବାର୍ କଥା। ଆଉ ଏନ୍ତା କାହାକେ କାଁ ବୋଲିକିନା ବୁଝାବ, ବୁଝେଇ ତ ନାଇଁ ହୁଏ କାହାକେ। ଏଇଟା ମୋର ଏକ୍ସପିରିଏନ୍ସ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏନ୍ତା ମୋର୍ ସାଙ୍ଗେ ବହୁତ ଥର ହେଇଛେ, ବହୁତ ଟାଇମ୍ ହେଇଛେ, ସବୁ ସେକ୍ଟରରେ ହେଇଛେ ସେଟା। ଚାଲନ୍, ବହୁତ ଅନ୍ଧାର ହେଇଗଲାନ, ଭାବୁଛେଁ ଏଇନା ଭିଡ଼ିଓକେ ଏଣ୍ଡ କରିଦେସି ଆର୍ କଣ୍ଟିନ୍ୟୁ ନେଇ କରେନ। ଆଉ ମୁଇଁ ଏବେ ଭିଡ଼ିଓ ଏଡ଼ିଟିଂରେ ଲାଗ୍ସି ଆଉ ଗଲାବେଲେ କପଡ଼ା ନେଇକିନା ଯିମି। ଆଉ ତାପରେ 7 ବଜେ ଆଡ଼େ ଫେର୍ ମୋର୍ ମିଟିଂ ଅଛେ, ତ ମୋତେ 6:30 ତକ୍ ମୋର୍ ଏଡ଼ିଟିଂ ବି ସରେଇ ଦେବାର୍ ଅଛେ। ଘରକେ ଯାଇକିନା ବି ଏଡ଼ିଟିଂ କର୍ମି ଭାବୁଛେଁ, କାହିଁକି ଥଣ୍ଡା ଥଣ୍ଡା ଲାଗୁଛେ ଟିକେ, ତ ଘରେ ଯାଇକିନା ଏଡ଼ିଟିଂ କର୍ମି। ତ ଏଇ କଥାଟା ମୋତେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର ଥିଲା, ତ ସେଥିର୍ଲାଗି ସେୟାର କରିଦେଲି। ଆଉ ଏଇ କଥାଟା ବି ବହୁତ ଜଣ ମାନସନ୍, ଏଇଟା ମୁଇଁ ଜାନିଛେଁ ହେଟା। ଆଉ ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ ଯେ ଆପଣମାନଙ୍କର ଲାଇଫ୍ରେ ଏନ୍ତା ହେଇଛେ କି ନେଇ ଯେ ହେଲା। ଆର୍ ବହୁତ ଲୋକର୍ ସାଙ୍ଗେ ଏଇ ଇନସିଡେଣ୍ଟ ମାନେ ବି ଘଟିଛେ, ମୁଇଁ ହେଟା ବି ଜାନିଛେଁ। ତ ସେଥିର୍ଲାଗି ମାନେ ଯିଏ ଯାହା କରୁ, ଲୋକର କଥାକେ ମାଇଣ୍ଡ ନେଇ ଦେଇକିନା ନିଜେ ଆଗକେ ବଢ଼ବାର୍ କଥା ଆକ୍ଚୁଆଲି। ନିଜର ମାଇଣ୍ଡକେ ଯଦି ଠିକ୍ ରଖିଲ, ନିଜେ ପଜିଟିଭ୍ ରହିଲ ବୋଲେ ଆଗକେ ସିଓର ବଢ଼ି ପାରବ। ଯିଏ ଯାହା କଲେ ବି କିଛି ଲାଭ ନାଇଁ ଦିଏ କି ଯିଏ ଯାହା କହିଲେ ବି କିଛି ଲାଭ ନାଇଁ ଦିଏ। ଆରୁ ଲୋକର୍ ସାଙ୍ଗେ ଟିକେ ଏତ୍କି ଦୂର ମିଶବାର୍ ଲାଗି ଚେଷ୍ଟା କରବାର୍ କଥା, କାହାର ସାଙ୍ଗେ ବି ଦିଲ୍ ସେ ନାଇଁ ମିଶବାର୍ କଥା, ଚାହେ ଯେନ୍ତା ବି ଲୋକ୍ ହେଇଥାଉ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରୁନ, ଭିଡ଼ିଓକେ ଏଣ୍ଡ କରୁନ୍। କଥା ହେଇକିନା ବହୁତ କଥା ହେଇଦେଲି ନା ଆପଣମାନଙ୍କର ସାଙ୍ଗେ, ଆଉ ଅନ୍ଧାର ବି ହେଇ ବସଲାନ। ଯିମା ଘରକେ କପଡ଼ା ନେଇକିନା, କପଡ଼ା ତ ଫୋଲ୍ଡ କର୍ମି, ଘରେ ଯାଇକିନା ଏଡ଼ିଟିଂ କର୍ମି ଟିଭି ଦେଖି ଦେଖି। ମୋତେ ମାନେ ଓଡ଼ିଆ ସିରିଏଲ୍ ମାନେ ଦେଖ୍ସି ଆକ୍ଚୁଆଲି, ସତ କଥା। ବହୁତ ଲୋକ ହିନ୍ଦୀ ସିରିଏଲ୍ ମାନେ ଦେଖ୍ସନ୍ କି ମାନେ ହିନ୍ଦୀ ପ୍ରତି ବହୁତ ଲୋକର ଏଇଟା ଥିସି। ମୋର ବି ଅଛେ, ହେନ୍ତା ନାଇଁ ନ ବୋଲି, ଲେକିନ୍ ମୁଇଁ ପ୍ରାୟ ଓଡ଼ିଆ ସିରିଏଲ୍ ମାନେ ଦେଖ୍ସି। ମୋର୍ ହେବିଟ୍ ହେଇଗଲାନ ଘରେ ରହି ରହି ଆକ୍ଚୁଆଲିରେ। ତ ଚାଲୁନ୍, କପଡ଼ା ତ ନେଇକିନା ଯାଏସି, ଫୋଲ୍ଡ କର୍ସି, ଟିଭି ଦେଖି ଦେଖିକିନା ଏଡ଼ିଟିଂ ବି କରି ପକାମି ଭାବୁଛେଁ। ତ ଭିଡ଼ିଓ ମାନେ ଟିକେ 2 ଦିନ 2 ଦିନ ଲେଟ୍ରେ ଯାଉଛେ, ତ ହେଟା ହେଇଯିବ ମେକଅପ୍ ଧୀରେ ଧୀରେ। ଆଉ ବ୍ଲଗିଂ ତ ଯେନ୍ ଦିନ ଦେଲେ ବି ଚଲ୍ସି, ହେନ୍ତା କିଛି ନାଇଁ। ବାସ୍ ଆପଣମାନେ ମାନେ ମୋର୍ ସାଙ୍ଗେ ଧୋକା ନାଇଁ କରିବେ ପ୍ଲିଜ୍। ଦେଖୁନ୍ କେତେ ଅନ୍ଧାର ହେଇଗଲାନ। ତ ପ୍ଲିଜ୍ ଏବେ ଭିଡ଼ିଓକେ ଏଣ୍ଡ କରୁ। ତ ଚାଲୁନ୍, ଏନ୍ତା ଭଲ ପାଇବାଟା ସବୁଦିନ ଦଉଥାଉନ୍ ମୋତେ। Thank you so much for watching, love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ। ଇନୁ କହିଦଉଛେଁ ଗୁଡ୍ ନାଇଟ୍, କାହିଁକି ରାତି ତକ୍ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ କରେ। ତ କାଲି ସକାଳୁ ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଆପଣମାନେ ପ୍ଲିଜ୍ ମାନେ ଯେନ୍ମାନେ ବି ମୋର୍ ସାଙ୍ଗେ ଜୁଡ଼ିଛନ୍, ସେମାନେ ପ୍ଲିଜ୍ ମୋର୍ ସାଙ୍ଗେ ରିଲେସନ୍ଟା ମାନେ ଠିକ୍ଠାକ୍ ରଖିବେ ସବୁବେଲେ। ମୋର ଗୋଟେ ଏତ୍କି ରିକ୍ୱେଷ୍ଟ ଆପଣମାନଙ୍କର ସାଙ୍ଗେ। ଆଉ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ତ ସବୁବେଲେ ହଉଛେ ସମସ୍ତଙ୍କର, ହେଟା କିଛି କଥା ନାଇଁ। ଆଉ ଫ୍ରେଣ୍ଡସିପ୍ଟା ଗୋଟେ ଏନ୍ତା ଜିନିଷ୍ ନାଇଁ କେଁ, ନାଇଁ ଭାଙ୍ଗବାର୍ କଥା ଯେତେବେଲେ ବି, କେତେବେଲେ ବି ନାଇଁ ଭାଙ୍ଗବାର୍ କଥା।
ବାକି ଫ୍ରେଣ୍ଡସିପ୍କେ ଟିକେ କଣ୍ଟିନ୍ୟୁ ରଖବାର୍ କଥା। ଆଉ ୟୁଟ୍ୟୁବ୍ ଥ୍ରୁରୁ ତ ବହୁତ ଜଣ ମୋର୍ ସାଙ୍ଗେ ଯୋଡ଼ି ସାରିଲେନ, ସେମାନଙ୍କୁ ବହୁତ ବହୁତ thanks କହୁଛେ ମୁଇଁ। ଆଉ ବହୁତ ଜଣ ମୋର୍ କେୟାର୍ ନେସନ୍, ହେଥିର୍ ଲାଗି ବି ବହୁତ ବହୁତ thanks. ଆଉ ମୋର୍ ଘରର୍ କିଛି ପ୍ରୋବ୍ଲେମ୍ ହେଲେ ବି ବହୁତ ଜଣ କେୟାର୍ ନେସନ୍, ହେଥିର୍ ଲାଗି ବି thanks. ପଚରାବାରଟା ବହୁତ ବଡ଼ ଜିନିଷ୍। ତ ଚଲୁନ୍, ବାଏ ବାଏ।